ଆଜି ଆମେ ଜାଣିବା ସ୍ୱର୍ଗଦ୍ୱାର କିପରି ନାମୀକରଣ ହେଲା, ମେଘମାଳିଆ ସୁଆର କ'ଣ? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ ଭବତୁମେ ଭବତୁମେ। ଦିନେ ସ୍ୱର୍ଗର ଇନ୍ଦ୍ର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସାରି ଆସି ଆନନ୍ଦ ବଜାରରେ ମହାପ୍ରସାଦ ସେବନ କଲେ। ମହାପ୍ରସାଦ ବିକ୍ରି କରୁଥିବା ସୁଆର କ୍ଷୀରି, ପୁରୀ, କାନିକା, କାନ୍ତି, ପୁଳି ପ୍ରଭୃତି 56 ଭୋଗ ତାଙ୍କୁ ଦେଲା। ସେ ଆନନ୍ଦରେ ଖାଇଲେ। ମହାପ୍ରସାଦ ଖାଇସାରି ସୁଆରକୁ ପଇସା ମହାପ୍ରସାଦର ମୂଲ୍ୟ ନ ଦେଇ ଚାଲିଯିବାକୁ ବସିଲେ। ସେ 22 ପାହାଚ ଅତିକ୍ରମ କରି ସିଂହଦ୍ୱାରେ ପହଞ୍ଚିଲେ। ତାଙ୍କ ପଛେ ପଛେ ସୁପକାର ପଇସା ଦେଇଯା, ମୋ ପଇସା ଦେଇଯା ବୋଲି ମାଗି ମାଗି ଯାଉଥାନ୍ତି। ସେ ଅବିଚଳିତ ଭାବେ ଯାଇ ସମୁଦ୍ର କୂଳରେ ପହଞ୍ଚିଲେ। ସୁଆର ବିଚରା ମହାପ୍ରସାଦ ମୂଲ୍ୟ ପାଇଁ ନଛୋଡ଼ବନ୍ଧା ରାଗରେ କେତେ ବୋଲି ବାଣୀ, କେତେ ଧମକ ଦେଖାଇ ପଇସା ମାଗି ମାଗି ତାଙ୍କ ପଛରେ ଧାଇଁଥାନ୍ତି। ରାଜପୁରୁଷ ସମୁଦ୍ର କୂଳେ ଛିଡ଼ା ହେଲେ। ସୁଆରକୁ କହିଲେ, ମୋତେ ତୁମ୍ଭେ ଚିହ୍ନି ପାରିଲନି? ମୁଁ ହେଉଛି ସ୍ୱର୍ଗର ରାଜା ଇନ୍ଦ୍ର। ମୋତେ ତୁମ୍ଭେ ମହାପ୍ରସାଦ ଦେଇ ତୃପ୍ତି କରିଛ। ପଇସା କ'ଣ କି ବର ମାଗୁଛ ମାଗ, ମୁଁ ଖୁସିରେ ତୁମ ମନୋକାମନା ପୂର୍ଣ୍ଣ କରିବି। ସାଙ୍ଗଖିଆ ସୁଆର କଥା ଶୁଣି ଟିକିଏ ଆଶ୍ଚର୍ଯ୍ୟ ହେଲେ ଏବଂ କହିଲେ, ଆରେ ବେହିପୁଅ, ତୁ ଗୋଟେ ରାଜା। ତୁ ଯଦି ଇନ୍ଦ୍ର ମହାରାଜା, ତେବେ ମୋତେ ଏହି ବର ଦେ। ମୁଁ ଯେତେବେଳେ ଯେଉଁଠି କହିବି ସେତେବେଳେ ସେଠି ବର୍ଷା ହେବ। ତଥାସ୍ତୁ ବୋଲି ଇନ୍ଦ୍ର କହିଲେ। ସଙ୍ଗେ ସଙ୍ଗେ ଆକାଶ ମାର୍ଗରୁ ଗୋଟିଏ ପୁଷ୍ପକ ବିମାନ ଆସି ପହଞ୍ଚିଲା ଓ ଆଖି ପିଛୁଡ଼ାକେ ସ୍ୱର୍ଗର ଇନ୍ଦ୍ର ଦେବତା ଅନ୍ତର୍ଧ୍ୟାନ ହୋଇଗଲେ। ସୁଆର ଆଶ୍ଚର୍ଯ୍ୟ ହୋଇଗଲା। କିଛି ସମୟ ସ୍ତମ୍ଭୀଭୂତ ହୋଇ ଫେରିଲା ବେଳେ ସେହି ସମୁଦ୍ର ବାଲିରେ ଖଣ୍ଡିଏ କାଠ ପୋତି ଚିହ୍ନ ରଖି ଫେରି ଆସିଲା। ସେ ବର୍ଷ ଅନାବୃଷ୍ଟି ଯୋଗୁଁ ହାହାକାର ପଡ଼ିଥାଏ। ଆନନ୍ଦ ବଜାରରେ ଏହି ସୁଆର ମହାପ୍ରସାଦ ବିକ୍ରି କରୁ କରୁ ତାଙ୍କର ସେହି ଇନ୍ଦ୍ରଙ୍କ ବର କଥା ମନେ ପଡ଼ିଲା। ସେ ସଙ୍ଗେ ସଙ୍ଗେ ଆକାଶକୁ ଚାହିଁ କହିଲେ, ହେ ଇନ୍ଦ୍ର ରାଜା, ତମେ ବର ଦେଇଥିଲ ବର୍ଷା ହେବ ବୋଲି, ଆଜି ବର୍ଷା ହେଉ, ମୋ ତଣ୍ଟି ହେଇଯାଉଛି। ଏହା କହୁ କହୁ ମୂଷଳ ଧାରାରେ ବର୍ଷା ଚାଲିଲା। କେଉଁଠି ବର୍ଷା ନାହିଁ, କେବଳ ଆନନ୍ଦ ବଜାରରେ ବର୍ଷା ଢାଳୁଛି। ଏ କଥା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ଆନନ୍ଦ ବଜାର ଅତିକ୍ରମ କରି 22 ପାହାଚ ବୁଡ଼ି ବର୍ଷା ପାଣି ଆସି ଅରୁଣ ସ୍ତମ୍ଭ ପାଖ ବଡ଼ଦାଣ୍ଡରେ ପହଞ୍ଚିଲା। ଏ ଦୃଶ୍ୟ ଦେଖିବା ପାଇଁ ସମସ୍ତେ ଆନନ୍ଦ ବଜାରକୁ ଧାଇଁଲେ। ଏ ମେଘ ବର୍ଷା ଦେଖି ସୁଆର ମୁଣ୍ଡରେ ଗାମୁଛା ବାନ୍ଧି ଆନନ୍ଦରେ ନାଚୁଥାନ୍ତି। ଅନେକ ସମୟ ପରେ ସେ ପୁଣି କହିଲେ, ଇନ୍ଦ୍ର, ଏ ବର୍ଷା ବନ୍ଦ କର। ସଙ୍ଗେ ସଙ୍ଗେ ବର୍ଷା ବନ୍ଦ ହୋଇଗଲା। ସୁଆର ସମସ୍ତଙ୍କୁ ଏହି ଇନ୍ଦ୍ର କଥା କହିଲେ। ଏ କଥା ଶୁଣି ସମସ୍ତେ ଛୁଟିଲେ ସମୁଦ୍ର କୂଳର ସେହି ସ୍ୱର୍ଗରୁ ଆସିବା ବାଟ ଦେଖିବା ପାଇଁ। ଆସ୍ତେ ଆସ୍ତେ ଏ କଥା ରାଜାଙ୍କ କାନକୁ ଗଲା। ଠାକୁର ରାଜା ସେ ସୁଆରଙ୍କୁ ଡାକି ସମସ୍ତ ବିବରଣୀ କହିଲେ। ଶୁଣି କହିଲେ ଓ ଇନ୍ଦ୍ର ନିଜେ ଆସି ବର ପ୍ରଦାନ କରିବା କଥା ଶୁଣି ଖୁବ୍ ଆଶ୍ଚର୍ଯ୍ୟ ହୋଇଗଲେ। ସତ୍ୟତା ପ୍ରମାଣ କରିବା ପାଇଁ ଠାକୁର ରାଜା ସୁଆରଙ୍କୁ କହିଲେ, ତୁମେ ଆଜି ଶ୍ରୀନଅରରେ ବର୍ଷା କରାଅ। ସୁଆର ରଜାଙ୍କ ଅଗଣାରେ ଛିଡ଼ା ହୋଇ କହିଲେ, ହେ ଇନ୍ଦ୍ର ରାଜା, ଆଜି ଶ୍ରୀନଅରରେ ବର୍ଷା ହେଉ, ରାଜାରାଣୀ ଦେଖିବେ। ସୁଆରର ପାଟିରୁ କଥା ନ ସରୁଣୁ ଶ୍ରୀନଅରରେ ପ୍ରବଳ ବର୍ଷା ହେଲା। ପୁଣି ସୁଆର କହିଲେ, ବର୍ଷା ବନ୍ଦ ହେଉ। ସଙ୍ଗେ ସଙ୍ଗେ ବର୍ଷା ବନ୍ଦ ହେଲା। ଠାକୁର ରାଜା ଖୁସି ହୋଇ ଏହି ସୁଆରକୁ ମେଘମାଳିଆ ସୁଆର ନାମରେ ନାମିତ କରି ପାଟକୁଣ୍ଡଳ ଦାନ କଲେ ଓ ସେହି ସ୍ମୃତି ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ସୁଆର ପିଠା ଭୋଗ ଖଞ୍ଜି ଦେଇ ମେଘମାଳିଆ ସୁଆରଙ୍କ ପାଇଁ ଖେଇର ବ୍ୟବସ୍ଥା କଲେ। ରାଜା ପାଲିଙ୍କିରେ ବସି ସମୁଦ୍ର କୂଳର ସେଇ ଇନ୍ଦ୍ରାଦି ଦେବତାଙ୍କ ଦ୍ୱାର ଦେଖିବାକୁ ଗଲେ। ମେଘମାଳିଆ ସୁଆର ଠାକୁର ରାଜାଙ୍କୁ ସେହି ସ୍ୱର୍ଗଦ୍ୱାର ଚିହ୍ନାଇ ଦେଲେ। ସେହିଦିନୁ ସମସ୍ତେ ଜାଣିଲେ, ସ୍ୱର୍ଗର ଦେବତାମାନେ ସେହି ବାଟେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସନ୍ତି। ସେହିଦିନୁ ସେ ସ୍ଥାନର ନାମ ସ୍ୱର୍ଗଦ୍ୱାର ହୋଇଛି। ପ୍ରତିଦିନ କେତେ ସାଧୁ ସନ୍ଥ, ମହନ୍ତ, ଭକ୍ତ ଓ ଶ୍ରୀକ୍ଷେତ୍ରବାସୀ ପୁଣ୍ୟାତ୍ମାଙ୍କର ମର ଶରୀର ବୈଷ୍ଣବାଗ୍ନି ସଂଯୋଗରେ ଏହି ସ୍ୱର୍ଗଦ୍ୱାରରେ ସ୍ୱର୍ଗର ପ୍ରାପ୍ତି ହେଉଛି। ପ୍ରତ୍ୟେକ ହିନ୍ଦୁଙ୍କର ଏହି ସ୍ୱର୍ଗଦ୍ୱାର ନିର୍ମାଣର ମାର୍ଗ।